ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମେଟ୍ରିକ ଦ୍ୱିତୀୟ ଟପ୍ପର ହେଲେ ମେକାନିକଙ୍କ ଝିଅ ଦିବ୍ୟସ୍ମିତା। ଜିଲ୍ଲାର ଦ୍ୱିତୀୟ ଟପ୍ପର ହେଲେ ଦିବ୍ୟସ୍ମିତା। କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ସ୍ଥିତ ଭାରତୀ ବିଦ୍ୟା ମନ୍ଦିରର ଛାତ୍ରୀ ଦିବ୍ୟସ୍ମିତା ସାହୁ 95% ନମ୍ବର ରଖି ନିଜ ସ୍କୁଲରେ ପ୍ରଥମ ହୋଇଛନ୍ତି। ସେ ମୋଟ 573 ନମ୍ବର ରଖିଛନ୍ତି। ତେବେ ଦିବ୍ୟସ୍ମିତାଙ୍କ ବାପା ଜଣେ ଗ୍ୟାରେଜ ମେକାନିକ। କେନ୍ଦ୍ରାପଡ଼ା ତହସିଲ ଛକରେ ତାଙ୍କର ଏକ ଗ୍ୟାରେଜ ଅଛି। ଗ୍ୟାରେଜରେ ଦିନରାତି କାମ କରି ଅତି କଷ୍ଟରେ ସେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ପରିବାର ପ୍ରତିପୋଷଣ କରିଥାନ୍ତି। ଅଭାବ ଭିତରେ ବଡ଼ ପୁଅକୁ ବିଜ୍ଞାନ ଶ୍ରେଣୀରେ ପାଠ ପଢ଼ାଉଥିବା ବେଳେ ଝିଅ ପାଇଁ ମଧ୍ୟ ବେଶ୍ କଷ୍ଟ କରୁଛନ୍ତି ମେକାନିକ ମହେଶ୍ୱର ସାହୁ। ଅନ୍ୟପକ୍ଷରେ କଠିନ ପରିଶ୍ରମ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ବଳରେ ସେ ଏହି ସଫଳତା ପାଇଥିବା ଦିବ୍ୟସ୍ମିତା କହୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଦିନକୁ 15ରୁ 16 ଘଣ୍ଟା ପରିଶ୍ରମ କରନ୍ତି ପାଠପଢ଼ାରେ। ସେ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଅସହାୟ ଗରିବମାନଙ୍କୁ ସେବା କରିବା ପାଇଁ ଲକ୍ଷ୍ୟ ରଖୁଛନ୍ତି। ଏହି ସଫଳତା ପାଇବା ପରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ସମର୍ଥକଙ୍କ ସହିତ ମହେଶ୍ୱରଙ୍କ ଘରେ ପହଞ୍ଚି ଦିବ୍ୟସ୍ମିତାଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହିତ ଆଶୀର୍ବାଦ କରିଛନ୍ତି। ଜିଲ୍ଲାରେ ଦ୍ୱିତୀୟ ଟପ୍ପର ହେବା ଖବର ପ୍ରଚାରିତ ହେବା ପରେ କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ନାରୀନେତ୍ରୀ ଗୀତାଞ୍ଜଳି ସେଠୀ ଭାରତୀ ବିଦ୍ୟାମନ୍ଦିର ସ୍କୁଲରେ ପହଞ୍ଚି ଦିବ୍ୟସ୍ମିତାକୁ ଶୁଭେଚ୍ଛା ଜଣାଇବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଖାଲି ସେତିକି ନୁହେଁ, ଜିଲ୍ଲାର ବିଭିନ୍ନ ସଂଗଠନ ଓ ସ୍ୱେଚ୍ଛାସେବୀଙ୍କ ତରଫରୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଛି ଦିବ୍ୟସ୍ମିତାଙ୍କ ପାଖକୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଦିବ୍ୟସ୍ମିତା ସାହୁ, ମୁଁ ଭାରତୀ ବିଦ୍ୟା ମନ୍ଦିରର ଜଣେ ଛାତ୍ରୀ।
କେନ୍ଦ୍ରାପଡ଼ା ଜିଲ୍ଲାରେ 95% ମାର୍କ ରଖି ଜିଲ୍ଲାର ଦ୍ୱିତୀୟ ଟପ୍ପର। କେତେ ଘଣ୍ଟା ପରିଶ୍ରମ କରୁଥିଲେ, କ'ଣ କହିବେ?
ଆଜ୍ଞା, ସେଥିରେ ତ ମୁଁ 95% ରଖିଛି, ତ ସେଥିପାଇଁ ମୁଁ ବହୁତ ଖୁସି ମଧ୍ୟ। ଯେହେତୁ ସେଥିପାଇଁ ମୋତେ ବହୁତ ପରିଶ୍ରମ ବି କରିବାକୁ ପଡ଼ୁଥିଲା। ତେଣୁ 8ରୁ 10 ଘଣ୍ଟା ମୋତେ ପଢ଼ିବାକୁ ବି ପଡ଼ୁଥିଲା। ବେଳେବେଳେ ରାତି ଅନିଦ୍ରା ହେଇ ମଧ୍ୟ ପଢ଼ିବାକୁ ପଡ଼ୁଥିଲା।
ଏଇ ମାନେ ସଫଳତା କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ଶ୍ରେୟ ତ ପ୍ରଥମ ଶ୍ରେୟ ମୁଁ ଈଶ୍ୱରଙ୍କୁ ଦେବାକୁ ଚାହୁଁଛି। ତାପରେ ମୁଁ ମୋ ବାପା, ମା, ଭାଇ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଇ ସ୍ନେହ ଦେବାକୁ ଚାହୁଁଛି, ଏ ଶ୍ରେୟ।
ଇଏ ପଢ଼ିବା ପାଇଁ ଇନ୍ସପାୟାର କିଏ କରନ୍ତି? ମା ଘରେ ମାନେ ଗାର୍ଡ଼ିଆନ୍ ହିସାବରେ ବାପା ମା?
ସମସ୍ତେ ଇନ୍ସପାୟାର କରୁଥିଲେ। ଶିକ୍ଷକମାନେ ବି ଯେମିତି ଇନ୍ସପାୟାର କରୁଥିଲେ, ବାପା, ମା, ଭାଇ ମଧ୍ୟ ସେମିତି ହିଁ ଇନ୍ସପାୟାର କରୁଥିଲେ।
ବାପାଙ୍କର ସ୍ୱଳ୍ପ ଆୟ ମାନେ ରୋଜଗାର ଭିତରେ ବାପା ଗ୍ୟାରେଜ ମେକାନିକ୍, ଏ ପାଠ ପଢ଼ିବା ମାନେ ଇଏ କରିବା, ଆଗକୁ ବଢ଼ିବା, କ'ଣ ଲକ୍ଷ୍ୟ?
ହଁ, ସେ ଯେହେତୁ ଏତେ ପରିଶ୍ରମ କରି ଏତେ ମୋତେ ପାଠ ପଢ଼େଇଛନ୍ତି, ତ ସେଥିପାଇଁ ମୋର ଇଚ୍ଛା ହେଉଛି ଯେ ମୁଁ +2 ସାଇନ୍ସ ନେଇ ନିଟ୍ ଏକ୍ଜାମ୍ କ୍ଲିୟର୍ କରି ଜଣେ ଭଲ ଡକ୍ଟର ହେବା ପାଇଁ ମୋର ଇଚ୍ଛା।
ମାନେ ଡକ୍ଟର ଲାଇନ୍କି ଯିବା ପାଇଁ କାହିଁକି ଚାହୁଁଛ? ଅଲଗା IAS, IPS ବି ହେଇପାରିଥାନ୍ତ ସେ ଲାଇନ୍।
ବହୁତ ଚିକିତ୍ସା ସେ ପ୍ରଥମ କଥା ହେଲା, ଲୋକ ଯଦି ଭଲରେ ରହିବେ ତାହେଲେ ସେ ସବୁ କାମ କରିପାରିବେ। ଆଉ ଭଲରେ ରହିବା ପାଇଁ ତାଙ୍କ ସ୍ୱାସ୍ଥ୍ୟ ବି ଠିକ୍ ରହିବା ଦରକାର। ଆଉ ସେ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ବହୁତ ଲୋକଙ୍କ ପାଖରେ ଏବେ ପଇସା ବି ନାହିଁ, ସେମାନେ ଠିକ୍ସେ ଚିକିତ୍ସା ବି ପାଇପାରୁନାହାନ୍ତି। ତ ସେଥିପାଇଁ ମୁଁ ଜଣେ ଭଲ ଡକ୍ଟର ହେବାକୁ ଚାହୁଁଛି ଏବଂ ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ଦେବା ପାଇଁ ଚାହୁଁଛି।
ସେମାନେ କ'ଣ ଦେଖିକି ଏଇ ଡକ୍ଟର ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି? ଅଲଗା ବି କିଛି ହେଇପାରିଥାନ୍ତେ, କିନ୍ତୁ ଡକ୍ଟର ହେବା ପାଇଁ ଇଚ୍ଛା ପ୍ରକାଶ କାହିଁକି ହେଲା? ଜୀବନରେ ସେମିତି କିଛି ଘଟଣା ଅଛି କି ଯାହା ପାଇଁ ଡକ୍ଟର ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ଏମିତି କିଛି ତ ହେଇନି, କିନ୍ତୁ ତଥାପି ଭବିଷ୍ୟତରେ କାହା ସହିତ ସେମିତି କିଛି ନ ହଉ, ଏଇଟାକୁ ସିଓର କରିବା ପାଇଁ ମୁଁ ଡକ୍ଟର ହେବାକୁ ଚାହୁଁଛି।
ଡକ୍ଟର ହେବାକୁ। ଦିନକୁ ଯେତିକି ସମୟ ପରିଶ୍ରମ କରୁଥିଲ?
ମହେଶ୍ୱର ସାହୁ ନାଁଟା।
କ'ଣ କରନ୍ତି?
ଏଇ ଗ୍ୟାରେଜ ଲାଇନରେ କାମ କରେ ଆଉ।
କାମ କରନ୍ତି ନା ନିଜର ଗ୍ୟାରେଜ?
ନାଇଁ, ନିଜର ଗ୍ୟାରେଜ ଅଛି, କାମ କରେ।
ଚଳିତ ମାଟ୍ରିକ ପରୀକ୍ଷାରେ ଝିଅ କେନ୍ଦ୍ରାପଡ଼ା ଜିଲ୍ଲାରୁ 95% ମାର୍କ ରଖି ଜିଲ୍ଲାର ଦ୍ୱିତୀୟ ଟପ୍ପର।
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସିରେ ଅନୁଭବ କରୁଛି।
କ'ଣ ମାନେ କେମିତି ପାଠ ପଢ଼ୁଥିଲେ, କେତେ କଷ୍ଟ କରୁଥିଲେ ଝିଅକୁ ପଢ଼ିବା ପାଇଁ?
ଝିଅକୁ ପଢ଼ିବା ପାଇଁ ବହୁତ କଷ୍ଟ ହେଉଥିଲା। ତେଣୁ ସେଇ କଷ୍ଟଟା କରାହେଉଥିଲା କେବଳ ଟିକେ ଭଲ ପଢ଼ିବା ପାଇଁ, ଭଲ ମାର୍କ ରଖିବା ପାଇଁ। ଯାହା ହଉ, ସେତିକି ସେ ସଫଳତା କରିଛି। ମୋ କଷ୍ଟର ସଫଳତା ସେ କରିଛି।
ଝିଅ ବର୍ତ୍ତମାନ ଡକ୍ଟର ପଢ଼ିବାକୁ ଚାହୁଁଛି, ଡକ୍ଟର ହେବାକୁ ଚାହୁଁଛି।
ଡକ୍ଟର ଝିଅ ଚାହୁଁଛି। ତା'ର ସମୟ ସୁଯୋଗ ଦେଖିକି ଆମେ ତ ଫେରେ ଚେଷ୍ଟା କରିବୁ। ଆମର ତ ସେ ସମ୍ବଳ ନାହିଁ, ତଥାପି ଦେଖିବୁ କ'ଣ ହେଉଛି ଆଗକୁ।
କିଏ କିଏ ସବୁ ଶୁଭେଚ୍ଛାର ସୁଅ ଛୁଟୁଛି? କିଏ କିଏ ସବୁ ଆସିଗଲେଣି?
ବହୁତ ସାଙ୍ଗ ଗଲେଣି ଆସିକି। ଆମର ଲୋକାଲ୍ MLA ବି ଆସିଥିଲେ, ସ୍କୁଲରେ ଆମର ଗୀତା ଅପା ବି ଦେଖା କରିଥିଲେ। ଏମିତି ବହୁତ ଭେଟିଛନ୍ତି ଆଉ।
ଆଚ୍ଛା, କେଉଁ ସ୍କୁଲରେ ଝିଅକୁ ପଢ଼ଉଥିଲେ?
ଭାରତୀ ବିଦ୍ୟା ମନ୍ଦିର।
ଅଲଗା ସ୍କୁଲରେ ପଢ଼େଇ ନ ପଢ଼େଇ ଭାରତୀ ବିଦ୍ୟା ମନ୍ଦିର କାହିଁକି ପଢ଼ଉଥିଲେ?
ଭାରତୀ ବିଦ୍ୟା ମନ୍ଦିର ପ୍ରାଇଭେଟ୍ ସ୍କୁଲରେ ଟିକେ ପାଠପଢ଼ା ଭଲ ଯେହେତୁ ପାଖରେ, ତେଣୁକରି ସେ ପଢ଼ା ହେଲା। ଆଉ ସେତେବେଳେ ସିଏ ବି ରାଜି ହେଲା, ମୁଁ ଟିକେ ପ୍ରାଇଭେଟ୍ରେ ପଢ଼ିବି। ପ୍ରାଇଭେଟ୍ରେ ପଢ଼ା ହେଲା ଆଉ।
ସେଠିକାର ଟିଚର ମାନଙ୍କର?
ଟିଚରମାନଙ୍କର ବହୁତ ଅବଦାନ ଅଛି। ସେ ଟିଚରମାନେ ଭଲ ପଢ଼ାନ୍ତି, ଭଲ ବି ପାଆନ୍ତି।
ନାଁ ବି ଅଛି ଆଗରୁ।
ଆଗରୁ ଭାରତୀର ନାଁ ବି ଅଛି।
ସେ ଦୃଷ୍ଟିରୁ ସେଠି
ପଢ଼ଉଥିଲେ।
ବର୍ତ୍ତମାନ ଏ ଶ୍ରେୟ କାହାକୁ ଦେବାକୁ ଚାହିଁବେ, ଝିଅର ପରିଶ୍ରମ ନା ଆପଣଙ୍କର ନା ଭଗବାନଙ୍କ ଆଶୀର୍ବାଦ?
ଇଏ ଭଗବାନଙ୍କର ଆଶୀର୍ବାଦ, ଦ୍ୱିତୀୟ ଝିଅର ପରିଶ୍ରମ। ତଥାପି ଆମେ ସେ ସୁଯୋଗ ତାକୁ ଦେଲୁ। ସେ ଯେଉଁଠି ଟ୍ୟୁସନ୍ ହେବାକୁ ଚାହିଁଲା କି ଭଲ ପଢ଼ିବାକୁ ଚାହିଁଲା, ରାତି ଅନିଦ୍ରା ହେଇ ପଢ଼ିବାକୁ ଚାହିଁଲା, ତାକୁ ତା ପାଖରେ ଟିକେ ଜଗିବା।